ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ହେମନ୍ତଙ୍କୁ ଜେରା ପରେ ଶେଷରେ ତାଙ୍କୁ ଗିରଫ କରିଛି ଇଡି। ବର୍ତ୍ତମାନ ଚମ୍ପେଇ ସୋରେନ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ। ତେବେ ରାଜ୍ୟ ଗଠନ ହେବାଠାରୁ ଆଜି ଯାଏଁ ମୋଟ 11 ଜଣ ମୁଖ୍ୟମନ୍ତ୍ରୀ ବଦଳି ସାରିଛନ୍ତି। 23 ବର୍ଷରେ ଏବେ 12ତମ ମୁଖ୍ୟମନ୍ତ୍ରୀ ହେବେ ଚମ୍ପେଇ ସୋରେନ। 2000 ମସିହା ନଭେମ୍ବର 15ରେ ବିହାରରୁ ଅଲଗା ହୋଇଥିଲା ଝାଡ଼ଖଣ୍ଡ। ସେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ବାବୁଲାଲ ମାରାଣ୍ଡି। ସେ 2 ବର୍ଷ 3 ମାସ ଶାସନ ଗାଦିରେ ବସିଥିଲେ। ପରେ ହେମନ୍ତଙ୍କ ବାପା ଶିବୁ ସୋରେନ 10 ଦିନ ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ। ଜେଏମ୍ଏମ୍ର ଅଧ୍ୟକ୍ଷ ଶିବୁ ସୋରେନ 3 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ବିଜେପିର ରଘୁବର ଦାସ ସର୍ବାଧିକ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ହେମନ୍ତ ସୋରେନ 2 ଥର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ବିଜେପିର ଅର୍ଜୁନ ମୁଣ୍ଡା 3 ଥର ମୁଖ୍ୟମନ୍ତ୍ରୀ ରହିଥିଲେ, ମାତ୍ର ସେ 5 ବର୍ଷ କାର୍ଯ୍ୟକାଳ ପୂରଣ କରିପାରିନଥିଲେ। 2006ରେ ନିର୍ଦ୍ଦଳୀୟ ବିଧାୟକ ମଧୁ କୋଡ଼ା ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେମନ୍ତଙ୍କ ପରେ 2014 ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ରଘୁବର ଦାସ ପ୍ରଥମ ଥର ପାଇଁ 5 ବର୍ଷ ପୂରଣ କରିଥିଲେ। 2019ରେ ବିଜେପି ପରାଜିତ ହୋଇଥିଲା। 2019 ଡିସେମ୍ବରରେ ପୁଣି ଥରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ପୁଣି ଥରେ ସେ ଇସ୍ତଫା ଦେଇଛନ୍ତି। 2000ରୁ 2014 ମଧ୍ୟରେ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡା, ଶିବୁ ସୋରେନ, ମଧୁ କୋଣ୍ଡା ଓ ହେମନ୍ତ ସୋରେନ 15 ମାସରୁ କମ୍ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। Bureau report, NNS Odia.